श्रीहरिः। ଶ୍ରୀମଦ୍ଭାଗବତ ମହାପୁରାଣମ୍। ରାଧା ଭକ୍ତିର୍ହରିର୍ଜ୍ଞାନଂ ତାଭ୍ୟାଂ ୟା ଚ ସମନ୍ୱିତା ତାଂ ଶ୍ରୀଭାଗବତୀଂ ଗାଥାं ବନ୍ଦେ ଯୁଗଳରୂପିଣୀମ୍। ॐ श्री गणेशाय नमः। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତ ମାହାତ୍ମ୍ୟମ୍। କୃଷ୍ଣଂ ନାରାୟଣଂ ବନ୍ଦେ, କୃଷ୍ଣଂ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣଂ ଦ୍ୱୈପାୟନଂ ବନ୍ଦେ, କୃଷ୍ଣଂ ବନ୍ଦେ ପୃଥାସୁତମ୍। ଅଥ ପ୍ରଥମୋऽଧ୍ୟାୟଃ, ଶ୍ଲୋକ ସଂଖ୍ୟା 31 ଠାରୁ 35। ନାରଦ ଉବାଚ, ସତ୍ୟଂ ନାସ୍ତି ତପଃ ଶୌଚಂ ଦୟା ଦାନଂ ନ ବିଦ୍ୟତେ, ଉଦରಂ ଭରିଣୋ ଜୀବା ବରାକଃ କୂଟଭାଷିଣଃ, ମନ୍ଦାଃ ସୁମନ୍ଦମତୟୋ ମନ୍ଦଭାଗ୍ୟା ହ୍ୟୁପଦ୍ରୁତାଃ, ପାଖଣ୍ଡନିରତାଃ ସନ୍तो ବିରକ୍ତାଃ ସପରିଗ୍ରହାଃ। ତରୁଣୀ ପ୍ରଭୂତା ଗେହେ ଶ୍ୟାଲକୋ ବୁଦ୍ଧିଦାୟକଃ, କନ୍ୟା ବିକ୍ରୟିଣୋ ଲୋଭାତ୍ ଦମ୍ପତୀନାଂ ଚ କଲ୍କନମ୍। ନାରଦ କହିଲେ, ବର୍ତ୍ତମାନ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। ବିଚରା ଜୀବମାନେ କେବଳ ପେଟ ପୋଷିବାରେ ବ୍ୟସ୍ତ। ସେମାନେ ମିଥ୍ୟାବାଦୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବ ପୀଡ଼ିତ ହୋଇଯାଇଛନ୍ତି। ଯେଉଁମାନେ ସାଧୁ ସନ୍ଥ ବୋଲାଇ ହେଉଛନ୍ତି, ସେମାନେ ପୂରା ଭଣ୍ଡ। କେବଳ ଉପରକୁ ଦେଖିବା ପାଇଁ ସେମାନେ ବୈରାଗୀ, କିନ୍ତୁ ସମସ୍ତେ ସ୍ତ୍ରୀ, ଧନ ଆଦି ସବୁକିଛି ରଖୁଛନ୍ତି। ଘରେ ଘରେ ସ୍ତ୍ରୀମାନଙ୍କର ଶାସନ ଚାଲିଛି। ଶାଳକମାନଙ୍କ ବୁଦ୍ଧିରେ ଘର ଚଳୁଛି। ଲୋକେ ଲୋଭରେ ପଡ଼ି କନ୍ୟା ବିକ୍ରୟ କରୁଛନ୍ତି। ଘରେ ଘରେ ପତି ପତ୍ନୀଙ୍କ ଭିତରେ କଳହ ଲାଗି ରହିଛି। ଆଶ୍ରମାୟବନୈରୁଦ୍ଧାଃ ତୀର୍ଥାନି ସରିତସ୍ତଥା ଦେବତାୟତନାନ୍ୟତ୍ର ଦୁଷ୍ଟୈର୍ନଷ୍ଟାନି ଭୂରିଶଃ। ମହାତ୍ମାମାନଙ୍କ ଆଶ୍ରମ, ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳମାନଙ୍କରେ ବିଧର୍ମୀମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଛି। ସେହି ଦୁଷ୍ଟମାନେ ବହୁ ଦେବାଳୟ ମଧ୍ୟ ନଷ୍ଟ କରିଦେଲେଣି। ନ ୟୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରିୟୋ ନରଃ, କଳିଦାବାନଲେ ନାଦ୍ୟ ସାଧନଂ ଭସ୍ମତାଙ୍ଗତମ୍। ବର୍ତ୍ତମାନ ପୃଥିବୀରେ କେହି ଯୋଗୀ ନାହାନ୍ତି କି ସିଦ୍ଧ ନାହାନ୍ତି, କେହି ଜ୍ଞାନୀ ନାହାନ୍ତି କି କୌଣସି ସତ୍କର୍ମା ପୁରୁଷ ନାହାନ୍ତି। ଏଠାକାର ସକଳ ସାଧନା ଏବେ କଳିରୂପୀ ଦାବାନଳରେ ଜଳି ଭସ୍ମ ହୋଇଯାଇଛି। ଓମ୍ ଶାନ୍ତି ଶାନ୍ତି